ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ଚାକିରି କରାଇଦେବା ନାଁରେ ଥିଲା ଠକେଇ ମାମଲା। ତିନୋଟି ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷରେ ଖଲାସ। ସବୁ ମାମଲାରୁ ଦୋଷମୁକ୍ତ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଗତକାଲି ଦୁଇଟି ଠକେଇ ମାମଲାରେ ଦୋଷମୁକ୍ତ ହୋଇଥିଲେ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ଚାକିରି କରାଇଦେବା ନାଁରେ ଥିଲା ଠକେଇ ମାମଲା। ତିନୋଟି ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷରେ ଖଲାସ। ସବୁ ମାମଲାରୁ ଦୋଷମୁକ୍ତ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଗତକାଲି ଦୁଇଟି ଠକେଇ ମାମଲାରେ ଦୋଷମୁକ୍ତ ହୋଇଥିଲେ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ଚାକିରି କରାଇଦେବା ନାଁରେ ଥିଲା ଠକେଇ ମାମଲା। ତିନୋଟି ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷରେ ଖଲାସ। ସବୁ ମାମଲାରୁ ଦୋଷମୁକ୍ତ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଗତକାଲି ଦୁଇଟି ଠକେଇ ମାମଲାରେ ଦୋଷମୁକ୍ତ ହୋଇଥିଲେ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ଚାକିରି କରାଇଦେବା ନାଁରେ ଥିଲା ଠକେଇ ମାମଲା। ତିନୋଟି ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷରେ ଖଲାସ। ସବୁ ମାମଲାରୁ ଦୋଷମୁକ୍ତ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଗତକାଲି ଦୁଇଟି ଠକେଇ ମାମଲାରେ ଦୋଷମୁକ୍ତ ହୋଇଥିଲେ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ଚାକିରି କରାଇଦେବା ନାଁରେ ଥିଲା ଠକେଇ ମାମଲା। ତିନୋଟି ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷରେ ଖଲାସ। ସବୁ ମାମଲାରୁ ଦୋଷମୁକ୍ତ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଗତକାଲି ଦୁଇଟି ଠକେଇ ମାମଲାରେ ଦୋଷମୁକ୍ତ ହୋଇଥିଲେ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷ। ଚାକିରି କରାଇଦେବା ନାଁରେ ଥିଲା ଠକେଇ ମାମଲା। ତିନୋଟି ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ନିର୍ଦୋଷରେ ଖଲାସ। ସବୁ ମାମଲାରୁ ଦୋଷମୁକ୍ତ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଗତକାଲି ଦୁଇଟି ଠକେଇ ମାମଲାରେ ଦୋଷମୁକ୍ତ ହୋଇଥିଲେ। Bureau report, Biswabani live.